3 ଦିନ ଧରି କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିଥିବା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଛି। ଏନେଇ ମହାମୟୀ ସଫେଇ କର୍ମଚାରୀ ସଂଘ ସଭାପତି ପ୍ରସନ୍ନ ନାୟକ ସୂଚନା ଦେଇଛନ୍ତି। 10 ମାସର ବକେୟା ଥିବା ଦରମାରୁ 9 ମାସର ଦରମା ପ୍ରଦାନ କରାଯିବା ସହ ଡୁଡା କାର୍ଯ୍ୟାଳୟର କର୍ମଚାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ସହରରେ ସଫେଇ ଆଜିଠାରୁ ଆରମ୍ଭ ହେବ। ଜିଲ୍ଲାପାଳଙ୍କ ଅନୁରୋଧକୁ ସମ୍ମାନ ଜଣାଇ ସେମାନେ କାର୍ଯ୍ୟରେ ଯୋଗ ଦେବେ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ କର୍ମଚାରୀମାନେ ଆସିଥିଲେ, ସଂଘ ସହିତ ଆଲୋଚନା କଲେ, ସଫେଇ ମିତ୍ରମାନଙ୍କ ସହିତ ଆଲୋଚନା କଲେ। ତାଙ୍କର ଯାହା ଦାବି ଥିଲା ସେ ଅନୁସାରେ ତାଙ୍କର ଯାହା ବକେୟା ପ୍ରାପ୍ତ ଥିଲା ସମ୍ପୂର୍ଣ୍ଣ ଭାବରେ ଦିଆଗଲା ଏବଂ ସେମାନେ ଷ୍ଟ୍ରାଇକ୍ କଲପ କରି କାମରେ ଯୋଗ ଦେବେ ବୋଲିକିରି ପ୍ରତିଶ୍ରୁତି ଦେଲେ। ପୁରୁଣା ଏଜେନ୍ସିର 8 ମାସର, ନୂଆ ଏଜେନ୍ସିର ଗୋଟେ ମାସର, 9 ମାସର ଦିଆଗଲା। ଷ୍ଟ୍ରାଇକ୍ ପ୍ରତ୍ୟାହୃତ ହେଲା। ବର୍ତ୍ତମାନ କାମ ସେମାନେ ଆରମ୍ଭ କରିବେ। ମୁଁ ବି ବର୍ତ୍ତମାନ ପ୍ରେଜେଣ୍ଟ ଅଛି, ଫଟୋ ବି କାଢ଼ିବି, କାମ ଏବେ ଆରମ୍ଭ ହେବ ସାର୍।
ଆଜିକି ଦୀର୍ଘ 3 ଦିନ ହେଲା ଷ୍ଟ୍ରାଇକ୍ ଚାଲିଥିଲା କବିସୂର୍ଯ୍ୟନଗର ଏନ୍ଏସିରେ, ଯେଉଁଟାକି ପିଲାମାନଙ୍କର ତ ଦରମା ମିଳିନଥିଲା ଦୀର୍ଘ 10 ମାସ ଧରି। କ'ଣ ସାହେବ ଶୁଣୁ ଆମେ ଦେଖିଲୁ ଯେ ଚେକ୍ କଟା ହେଇଛି, ଯେଉଁଟାକି PD ସାର୍ଙ୍କ ପାଖକୁ ଯିବ। ଆଉ ଜିଲ୍ଲାପାଳଙ୍କର ପ୍ରତିନିଧି ହିସାବରେ ଆସୁଛନ୍ତି ଆମ ଡୁଡାର ଦେବୀ ସାର୍ ଆସୁଛନ୍ତି। ସେ ଆମକୁ କଥା ଦେଉଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଯେଉଁ ନୂଆ ଟେଣ୍ଡର ଦିଆଯାଇଛି ଆମର ମହାଦେବକୁ, ମହାଦେବ ସନ୍ଧ୍ୟା ସୁଦ୍ଧା ପେମେଣ୍ଟ କରିବ ବୋଲି ପିଲାମାନଙ୍କୁ। ପିଲାମାନଙ୍କର ତ କିଛି ଅବଜେକ୍ସନ୍ ନାହିଁ, ଆମକୁ ଦରମା ଦିଅ, କାମ କର, ଆମର ଗୋଟେ କଥା, ପେଟକୁ ଦିଅ ପିଠିକି ମାର, ସେ କଥା ହିଁ ଚାଲିଥିଲା, ଆଉ କିଛି ନାହିଁ। କିନ୍ତୁ କହିଛନ୍ତି ତ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ଦରମା ଯଦି ଆମେ ଚାହୁଁଛୁ ଯେ ପିଲାମାନଙ୍କୁ ସନ୍ଧ୍ୟା ସୁଦ୍ଧା ଦରମା ଦିଆଯାଉ, ଆମେ ସକାଳୁ କାମ କରିବାକୁ ବାଧ୍ୟ ଗାଁର। କିନ୍ତୁ ତଥାପି ଆମେ ଆଜି କବିସୂର୍ଯ୍ୟନଗର ମୁଖ୍ୟ ମୁଖ୍ୟ ଆମର ବ୍ଲକ, ଆମର IB, ଆମର ବସଷ୍ଟାଣ୍ଡ, ଆମର NSC ଯାହା ବି ମଇଳା ଅଛି ତାକୁ ଆମେ ତୁରନ୍ତ ପରିଷ୍କାର କରିଦେବୁ। ଆଉ ବାକି ଆମେ ରହିଲା ଆମର ଦରମାକୁ ଆମେ ଅପେକ୍ଷା କରୁ 10 ମାସର ଦରମାକୁ। 10 ମାସର ସେ ବିଲ୍ ସହିତ ଆମର ଦରମା ମିଳିଗଲା, କାଲିଠୁ କଣ୍ଟିନ୍ୟୁ କାମ ଚାଲୁ ରହିବ। ଆଉ ଗୋଟେ ଅନୁରୋଧ ରଖାହେଉଛି ଜିଲ୍ଲାପାଳଙ୍କ ପାଖରେ, ଆମର ପିଲାମାନଙ୍କର ଯେଉଁ 20 ବର୍ଷ ହେଲା କାମ କଲେଣି, ତାଙ୍କର ଟିକେ ଦରମାକୁ ବୃଦ୍ଧି କରାଗଲେ ଆମେ ଆପଣଙ୍କ ପାଖରେ ଚିର ଉପସ୍ଥିତ ହୋଇ ରହିବୁ। ଜିଲ୍ଲାପାଳଙ୍କ ପ୍ରତିନିଧି ଆସି କହିଛନ୍ତି, ଆମକୁ କଥା ଦେଇଛନ୍ତି ଆମକୁ ଦରମା ସନ୍ଧ୍ୟା ସୁଦ୍ଧା ଦେବେ ବୋଲି। ତେଣୁ ଆମେ ସାର୍ଙ୍କୁ ହାତ ଯୋଡ଼ି କହୁଛୁ ଯେ ଆମର ଯେମିତି ହେଲେ ଦରମା ସନ୍ଧ୍ୟା ସୁଦ୍ଧା ଦିଅନ୍ତୁ, ତୁରନ୍ତ ଏ ଗାଁକୁ ମଇଳାରୁ ମୁକ୍ତ କରାଯାଉ, ଆଉ ଆମେ କାମରେ ଉପସ୍ଥିତ ରହିବୁ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।